ତ ଆଜି ଆମେ ଦି ଜଣ ରେଡ଼ି ହେଇକି ବାହାରିଛନ୍ତି ବୁଲାବୁଲି କରିବା ଯିବା ପାଇଁ। ଆଜି ସଣ୍ଡେ ଅଛି, ତ ଭାବିଲୁ ଟିକେ ବୁଲାବୁଲି କରିକି ଆସିବୁ। ଆଉ ଲାଷ୍ଟ ଭିଡ଼ିଓ ଯେଉଁ ମୁଁ ପକେଇଥିଲି, ସେ ଭିଡ଼ିଓରେ, ପରଫ୍ୟୁମ୍ ବାଲା ଭିଡ଼ିଓରେ ବହୁତ ଜଣ କମେଣ୍ଟ କଲେ କି ଦିଦି, ଜଲ୍ଦି ପରଫ୍ୟୁମ୍ କଲେକ୍ସନ୍ ନେଇକି ଆସନ୍ତୁ। ତ ଯେହେତୁ ଆଜିଠୁ ଫ୍ଲିପକାର୍ଟରେ ବିଗ୍ ବିଲିୟନ୍ ଡେ ଷ୍ଟାର୍ଟ ହେଉଛି ଆଉ ମିନ୍ତ୍ରାରେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ତ ମୁଁ ଭାବିଲି ଆଜିଠୁ ଭଲ ଦିନ ଆଉ ନାହିଁ, କାହିଁକିନା ଆପଣମାନେ ବି ୱେଟ୍ କରିଥିବେ ନା ସେଲ୍ ଟାଇମ୍କୁ, ଯେ ସେଲ୍ ଟାଇମ୍ରେ କିଣିବା ପାଇଁ। ଆଉ ବହୁତ ହି ଡିସକାଉଣ୍ଟ ଚାଲେ ଏଇ ଟାଇମ୍ରେ। ଯାହା ଯାହା ବି ପରଫ୍ୟୁମ୍ ମୁଁ ସେୟାର କରିବି ନା, ସବୁ ଏଫୋର୍ଡେବଲ୍ ଆଉ ମୋର ବହୁତ ପସନ୍ଦ। ସବୁ ଜିନିଷର ଲିଙ୍କ୍ ୟୁଟ୍ୟୁବରେ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଆପଣମାନଙ୍କ ସ୍କ୍ରିନ୍ର ରାଇଟ୍ ସାଇଡ଼୍ରେ ଶୋ କରୁଥିବ। ଆପଣମାନେ ସେଇଠି କ୍ଲିକ୍ କଲା ପରେ ସବୁଗୁଡ଼ା ଶୋ କରିବ ଗୋଟେ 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 ପରେ। ଆଉ ଯଦି ଇନଷ୍ଟାଗ୍ରାମରେ ଦେଖୁଛନ୍ତି ଆପଣମାନେ, ତାହେଲେ କମେଣ୍ଟରେ ଲିଙ୍କ୍ ଟାଇପ୍ କରିଦେବେ, ଅଟୋମେଟିକ୍ ଆପଣମାନଙ୍କ ଡିଏମ୍ରେ ଆସିଯିବ ଲିଙ୍କ୍। ଫାର୍ଷ୍ଟ ଷ୍ଟାର୍ଟ କରିବା ଏଇଟା ସ୍କିନ୍ ବାଇ ଟାଇଟନ୍ର ସେଲେଷ୍ଟ ପରଫ୍ୟୁମ୍, ଯେଉଁଟାକି ମୁଁ
ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଥିଲି କିଛି ଦିନ ପୂର୍ବରୁ। ଆଉ ଏଇଟା ହେଉଛି 20 ଏମ୍ଏଲ୍ର ଗୋଟେ ପକେଟ୍ ପରଫ୍ୟୁମ୍। ଆଉ ୟାର ସ୍ମେଲଟା ଫ୍ଲୋରାଲ ଆଉ ମସ୍କର ମିକ୍ସ ଟାଇପ୍ର ସ୍ମେଲଟା। ଆଉ ଯେତେବେଳେ ଫାଷ୍ଟ ଆପଣ ୟୁଜ୍ କରିବେ ନା, ଯେତେବେଳେ ଫାଷ୍ଟ ଲଗେଇବେ, ଆପଣଙ୍କୁ ଟିକେ ହାର୍ଡ ସ୍ମେଲ୍ ହେବ, ବଟ୍
5-10 ମିନିଟ୍ ଗଲା ପରେ ୟାର ସ୍ମେଲଟା ପୁରା ସ୍ମୁଥ୍ ହେଇଯିବ ଆଉ ଏତେ ସୁନ୍ଦର ସ୍ମେଲ୍ ହେବ ନା, ଆଉ ପୁରା ଲଙ୍ଗ ଲାଷ୍ଟିଂ, ବହୁତ ଟାଇମ୍ ପର୍ଯ୍ୟନ୍ତ, ପୁରା ଗୋଟେ ଦିନ ଦିନ ୟାର ସ୍ମେଲଟା ରହିବ, ଷ୍ଟେ କରିବ। ତ ସେକେଣ୍ଡ ହେଉଛି ଏଇଟା ବେଲାଭିଟାର ଡେଟ୍ ପରଫ୍ୟୁମ୍ଟା ଆଉ
ୟାର smell like berries, musk and vanilla ବି ଟିକେ ୟାର ମିକ୍ସ ଟାଇପ୍ର ଲାଗେ ମୋତେ ସ୍ମେଲଟା। ଆଉ ଏଇଟା ଡେଲି ୟୁଜ୍ ପାଇଁ ପୁରା ପରଫେକ୍ଟ। ଆଉ ଏଇଟା ବହୁତ ହି ଏଫୋର୍ଡେବଲ୍, ଆପଣମାନେ ଆରାମସେ ୟାକୁ ବି ପରଚେଜ୍ କରିପାରିବେ।
ନେକ୍ସଟ ଆମେ ଯିବା, କାହିଁକିନା ଜଲ୍ଦି ଜଲ୍ଦି କରୁଛି, ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ନେକ୍ସଟ ହେଉଛି Rain Drops by Ajmal, one of my favourite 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 perfume. ତ ଏଇଟା ବି ନା ୟାର ସ୍ମେଲ୍ ଲାଇକ୍
ରେଣ୍ଡ୍ରପ୍ ଭଳିଆ ତା ନାଁ ଯେମିତି ରେଣ୍ଡ୍ରପ୍ ନା ଲେଖା ବି ହେଇଛି ନା ରେଣ୍ଡ୍ରପ୍।
Raindrops। ମାନେ ଯେତେବେଳେ ଯୋଉ ବର୍ଷା ପଡେ ନା, ଯେତେବେଳେ ମାନେ କଣ କହିବି, ମାଟିରେ ତାର ଯୋଉ ସ୍ମେଲଟା ଥାଏ ନା, ସେଇ ଟାଇପ୍ର ସ୍ମେଲ ଏଟାର ମାନେ
ମାନେ ରେଣ୍ଡ୍ରପ୍ ପ୍ଲସ୍ ମାନେ ଫ୍ରୁଟି ଟାଇପ୍।
ଫ୍ରୁଟି ଟାଇପ୍ର, ବାସ୍, ଏକ୍ଜାକ୍ଟଲି। ନେକ୍ସଟ ଅଛି ମୋ ପାଖରେ ଏଇଟା ଲାଷ୍ଟ ଟାଇମ୍ ଆପଣମାନଙ୍କୁ ଯୋଉଟା ଦେଖେଇଥିଲି। ଆଉ ଏଇଟା ଯୋଉମାନଙ୍କୁ ପରଫ୍ୟୁମ୍ରେ, ଯୋଉମାନେ ବହୁତ ଜଣଙ୍କର ପରଫ୍ୟୁମ୍ ଲଗେଇଲେ ମୁଣ୍ଡ ପେନ୍ ହୁଏ ଆଉ ଜଣେ ଜଣେ ଲଗେଇବା ପାଇଁ ହଁ, ଜଣେ ଜଣେ ପସନ୍ଦ କରନ୍ତିନି ପରଫ୍ୟୁମ୍ ଲଗେଇବା ପାଇଁ, ବଟ୍ ଟ୍ରଷ୍ଟ ମି, ଏଇଟା ଆପଣ ଆରାମସେ ଲଗେଇ ପାରିବେ।
Sinus ଯାହାର
ଏତେ ଏତେ ସ୍ମୁଥ୍ ପୁରା ତାର ସ୍ମେଲଟା। ତ କେତେ କ୍ୟୁଟ୍ ହେଇଛି ବୋଟଲଟା, ମୋତେ ତ ବହୁତ ପସନ୍ଦ ଏଇଟା ଆକ୍ଚୁଆଲି। ଲାଷ୍ଟରେ ମୁଁ ଗୋଟେ ଦେଖେଇବି। ଏଇଟା ମୁଁ ଆକ୍ଚୁଆଲି ଏଇଟାକୁ ଆଣିଥିଲି କେବଳ ଜଣଙ୍କୁ ଗିଫ୍ଟ କରିବା ପାଇଁ, ବଟ୍ ୟାର ସ୍ମେଲ୍ ଆଉ ୟାର ପ୍ୟାକେଜିଂ ଏତେ ବଢ଼ିଆ ଲାଗିଲା ମୋତେ, ମୁଁ ଆଉ ଗିଫ୍ଟ ନ କରିକି ମୋ ପାଖରେ ହିଁ ରଖିଦେଲି। ତ ଏଇଟା ହେଉଛି ତା ସେଟ୍ଟା। ଏଇଟା ଅଛି କ୍ୟାଲ୍ଟନ ଲଣ୍ଡନର ଇଫୋରିଆ ପରଫ୍ୟୁମ୍ ସେଟ୍ ଅଫ୍ ଫୋର୍। ତ ୟା ଭିତରେ ମୁଁ ଦେଖୁଛି ଆପଣମାନଙ୍କୁ, ଦେଖିପାରିବେ, ଏଇଟା ହେଉଛି ଚାରିଟା ପରଫ୍ୟୁମ୍ ୟା ଭିତରେ ଅଛି ଆଉ
ତ ଏତେ କ୍ୟୁଟ୍ ବଟଲ, ଚାରିଟା ବଟଲ ଅଛି, ଚାରିଟା କଲର୍ର।
ଆପଣ ଯଦି ଚାହୁଁଥିବେ କାହାକୁ ଗିଫ୍ଟ କରିବା ପାଇଁ, କିଛି ବି ଓକେଜନାଲି ଗିଫ୍ଟ କରିବା ପାଇଁ, ଆଉ ବହୁତ ହି ଏଫୋର୍ଡେବଲ୍, ପ୍ରାଇସ୍ ବି ବହୁତ ହି କମ୍ ଅଛି ୟାର। ଚାରିଟା ପରଫ୍ୟୁମ୍ ଅଛି, ପ୍ରାଇସ୍ ବି ବହୁତ ହି ବଢ଼ିଆ ଅଛି, ସ୍ମେଲ୍ ବି ବହୁତ ହି ଭଲ ଅଛି। ତ ଆରାମସେ କାହାକୁ ଯଦି ଗିଫ୍ଟ କରିବା ପାଇଁ ଚାହୁଁଥିବେ, କରିପାରିବେ।
ରହୁଛି, ଆମେ ବାହାରିବା ଗୋଟେ ଜାଗାକୁ, ଲେଟ୍ ହେଇଗଲାଣି ଅଲରେଡ଼ି। ତ ଚାଲ।